ସର୍ଗତ ଡ୍ରାଇଭରଙ୍କ ଏକାଦଶୀ କାର୍ଯ୍ୟରେ ଡ୍ରାଇଭର ମହାସଂଘ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହିତ ସହାନୁଭୂତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବିଶୋଇର ଜଳେଶ୍ୱର ସାହୁଙ୍କ ପୁତ୍ର ମହେଶ୍ୱର ସାହୁ ନିଜର କର୍ମକ୍ଷେତ୍ରରୁ ଘରକୁ ଫେରୁଥିବା ସମୟରେ ବିଜାତଳା ନିକଟରେ ସଡ଼କ ଦୁର୍ଘଟଣା ଘଟିଥିଲା। ରାଇରଙ୍ଗପୁର ଡାକ୍ତରଖାନାରୁ ବାରିପଦା ନେବା ରାସ୍ତାରେ ମହେଶ୍ୱର ସାହୁଙ୍କର ଦେହାନ୍ତ ହୋଇଥିଲା। ମହେଶ୍ୱର ସାହୁ ଜଣେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ସହିତ ଓଡ଼ିଶା ଡ୍ରାଇଭର ମହାସଂଘ ବିଶୋଇ ପଞ୍ଚାୟତର ଜଣେ ସଦସ୍ୟ ମଧ୍ୟ ରହିଥିଲେ। ଆଜି ବିଶୋଇ ବ୍ଲକ ଡ୍ରାଇଭର ମହାସଂଘର ସହ ସମ୍ପାଦକ ରାଜକିଶୋର ମହାନ୍ତ ସହିତ ଖଡ଼ମବେଡ଼ା ପଞ୍ଚାୟତ ଗ୍ରୁପ ଆଡମିନ୍ ମଣ୍ଟୁ ବାରିକ, ବାଉତିବେଡ଼ା ଗ୍ରୁପ ଆଡମିନ୍ ମନୋଜ କୁମାର ବେହେରା, ଜଗନ୍ନାଥ ମହାନ୍ତ ସହିତ ମହାସଂଘର ବହୁ ସଦସ୍ୟ ସ୍ୱର୍ଗତ ମହେଶ୍ୱରଙ୍କ ବିଶୋଇ ସ୍ଥିତ ବାସଭବନରେ ପହଞ୍ଚି ମହେଶ୍ୱରଙ୍କ ଆତ୍ମାର ସଦ୍ଗତି ପ୍ରାର୍ଥନା କରିବା ସହିତ ତାଙ୍କ ପରିବାରକୁ ମହାସଂଘ ତରଫରୁ 9500 ଟଙ୍କା ଆଶ୍ୱାସନା ରାଶି ପ୍ରଦାନ କରିବା ସହିତ ମହେଶ୍ୱରଙ୍କର ଏକ 2 ବର୍ଷର ଝିଅର ପାଠପଢ଼ା ଖର୍ଚ୍ଚ ସହିତ ମେଡିକାଲ ଖର୍ଚ୍ଚ ପାଇଁ ସାହାଯ୍ୟର ହାତ ବଢ଼ାଇବା ସହିତ ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। ମହାସଂଘର ଏପରି କାର୍ଯ୍ୟ ପାଇଁ ଅଞ୍ଚଳରେ ଧୀରେ ଧୀରେ ପ୍ରଶଂସା ସାଉଁଟିଥିବା ଦେଖିବାକୁ ମିଳିଛି। ପୂର୍ବରୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ ଡ୍ରାଇଭର ସମାଜ ନିଶାସକ୍ତ ଅବସ୍ଥାରେ ଅମାନୁଷିକ କାର୍ଯ୍ୟ କରି ସମାଜରେ ନିଜର ଘୃଣା ଭାବ ସୃଷ୍ଟି କରିବା ସହିତ ଲୋକଙ୍କ ପାଖରେ ଆକ୍ରୋଶର ଶିକାର ହେଉଥିବା ଦେଖାଯାଏ। ହେଲେ ଆଜି ଡ୍ରାଇଭର ସମାଜ ପରିବର୍ତ୍ତନ ସ୍ରୋତରେ ସାମିଲ ହୋଇ ନିଜକୁ ଡ୍ରାଇଭର ମହାସଂଘରେ ସାମିଲ କରି ଧୀରେ ଧୀରେ ନିଶାଗ୍ରସ୍ତଠାରୁ ଦୂରେଇ ସମାଜରେ ନିଜର ପ୍ରତିଷ୍ଠାନ ପାଇଁ ଚେଷ୍ଟା କରିବା ସହିତ ଓଡ଼ିଶା ସରକାରଙ୍କ ନିକଟରେ ଦୃଢ଼ ଭାବରେ ଦାବି ଉପସ୍ଥାପନ କରୁଥିବା ଦେଖିବାକୁ ମିଳିଅଛି। ସରକାରଙ୍କ କଠୋର କାର୍ଯ୍ୟାନୁଷ୍ଠାନ ସହିତ ଡ୍ରାଇଭରଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ପାଇଁ ଆଜି ସମାଜରେ ନିଶାସକ୍ତ ଡ୍ରାଇଭର ପାଇଁ କିଛି ମାତ୍ରାରେ ସଡ଼କ ଦୁର୍ଘଟଣା କମିଥିବା ଦେଖାଯାଉଛି। ଯଦି ଓଡ଼ିଶା ସରକାର ନିଜର କୋହଳ ମନୋଭାବ ସୃଷ୍ଟି କରିବା ସହିତ ଡ୍ରାଇଭରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ନିକଟରେ ଡ୍ରାଇଭର ମହାସଂଘ ତରଫରୁ ସରକାରଙ୍କୁ ଦେଇଥିବା ଉପସ୍ଥାପନ ମଧ୍ୟରୁ କିଛି କାର୍ଯ୍ୟକାରୀ କରନ୍ତେ, ତାହେଲେ ଆଗାମୀ ଦିନରେ ବହୁ ମାତ୍ରାରେ ସଡ଼କ ଦୁର୍ଘଟଣା କମିବା ସହିତ ପ୍ରତ୍ୟେକ ଦିନ ଉଜୁଡ଼ି ଯାଉଥିବା ହସଖୁସିର ପରିବାର କିଛି ମାତ୍ରାରେ ରକ୍ଷା ପାଇପାରନ୍ତା। ବିଶୋଇରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍।